ଭୁବନେଶ୍ବରରେ ପ୍ରଥମକରି ଖୋଲିଛି ଜୟ ଲୁକ୍କାସ୍ ଜୁଏଲାରୀ ସପ୍, ଯେଉଁଠି ମିଳୁଛି ବିଭିନ୍ନ ଭେରାଇଟିର ଅଳଙ୍କାର। ସୁନା, ରୂପା, ହୀରା ସହିତ ପ୍ଲାଟିନମ ଆଦିର ଅଳଙ୍କାର ଏଠାରେ ଉପଲବ୍ଧ ରହିଛି। ବିଶେଷତଃ ଦକ୍ଷିଣ ଭାରତୀୟ ଡିଜାଇନ୍ ଏଠାରେ ଦେଖିବା ପାଇଁ ମିଳୁଛି, ଯାହାକୁ ଗ୍ରାହକ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଭୁବନେଶ୍ୱର ବ୍ରାଞ୍ଚକୁ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ଲୋକେ ସୁନା କିଣିବା ପାଇଁ ପସନ୍ଦ କରନ୍ତି ଏବଂ ଏହି ଜୟ ଲୁକ୍କାସ୍ ସମସ୍ତଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହେବ। କାର୍ଯ୍ୟକ୍ରମରେ ଜୟ ଲୁକ୍କାସ୍ ଏମ୍ଡି ଜୟ ଆଲୁକାସଙ୍କ ସହିତ ସିଓ ମଧ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଜୁଏଲାରୀ ସପ୍ ବୁଲି ଦେଖିଛନ୍ତି। ଭୁବନେଶ୍ୱର ଏହି ଷ୍ଟୋରକୁ ନେଇ ବହୁ ଆଶାବାଦୀ ଥିବା କହିଛନ୍ତି MD ଜୟ ଲୁକ୍କାସ୍।
First of all, I wanted to thank the people of Bhubaneswar because the response which we are seeing is excellent. In fact, we wanted to set up a shop in Bhubaneswar for the last so many years, but we couldn't get a proper place at that time. Subsequently, the COVID pandemic has come. Now the COVID is behind us, so we got a beautiful place, and with the support of everybody, we could open this shop today in Bhubaneswar.
ବହୁତ ଖୁସି ଲାଗୁଛି, ଆଜି ଜୟକୁଲେଶ୍ୱର ଫାର୍ଷ୍ଟ ଷ୍ଟୋର ଆଜି ଭୁବନେଶ୍ୱରରେ ଖୋଲିଲା। ଆପଣ ଯଦି ଦେଖିଥିବେ, ବିଗତ କିଛି ମାସ ଧରି ବିଭିନ୍ନ ଯେଉଁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ରହିଛି ସେଗୁଡ଼ିକର ସବୁ ଭୁବନେଶ୍ୱରରେ ଖୋଲୁଛି। ଲୋକମାନଙ୍କ ପାଇଁ ବହୁତ ବଡ଼ ଅପସନ୍, ବିଶେଷ କରି ମହିଳାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ।